ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବବୁଲ ନେଇ ଆସିଛି ଆପଣଙ୍କ ପାଇଁ ସୁନ୍ଦର ମଜାଦାର ଗୋଟେ ଭିଡ଼ିଓ। ଚାଲନ୍ତୁ ଦେଖିବା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସେଇ ହୋଷ୍ଟ ଗୋଷ୍ଟ ରୋଷ୍ଟ। ମୋ ନାଁଟା କ'ଣ ତ ସେ ମନେ ପଡ଼ୁନି। ସେ ଯାହା ବି ହଉ, ମୁଁ ମୋ ନାଁ ଯାହା ବି ହଉ, ମନ ଇଚ୍ଛା କହିବି, ତମେ ଶୁଣିବ, ଶୁଣିବାକୁ ବାଧ୍ୟ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚି ଯାଇଛି କି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଗାଁରେ 100% ଲୋକଙ୍କର ମାଣ୍ଡୁ ଥିବ, ସେଇ ଗାଁକୁ ଓଥଡ଼ା ମୁକ୍ତ ଗାଁରେ ପୁରସ୍କୃତ କରାଯିବ। ଆଉ ଯେଉଁ ଗାଁରେ ଗୋଟେ ବି ଲୋକର ମାଣ୍ଡୁ ନଥିବ, ସେ ଗାଁକୁ ସେ ନୋମିନେସନରୁ ବାହାର କରାଯିବ। ବର୍ତ୍ତମାନ ସର୍ଟ କମର୍ସିଆଲ ବ୍ରେକ୍ଟେ ନେଇକି ଆସୁଛି। ବର୍ତ୍ତମାନ ମୋର କଡ଼ା ଗୁଣ୍ଡି ଖାଇବାର ବେଳ ହେଇଗଲାଣି, ଟିକେ ଖାଇଦେଇ ଆସେ। ଏଇ କଡ଼ା ଗୁଣ୍ଡି ଟିକେ ଆଣ ରେ।
ପ୍ରଧାନ ବାବୁ ଆସିଲେ ରେ, ସବୁ ଚୁପଚାପ ହେଇଯାଅ।
ସମସ୍ତେ ଆଜିର ନ୍ୟୁଜ୍ ଶୁଣିଥିବ, ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି। ତମେମାନେ ତ ଜାଣିଛ ମୁଁ ଗାଁ ପାଇଁ କିଛି ବି କରିପାରେ। ଏ ଗାଁ ଓଥଡ଼ା ମୁକ୍ତ ଗାଁର ପୁରସ୍କାର ହିଁ ପାଇବ। ଯେମିତି ହେଲେ ଏ ଗାଁକୁ ପୁରସ୍କାର ଦେବି ହିଁ ଦେବି।
ପ୍ରଧାନ ବାବୁ, ଆମ ଗାଁ କେବେ ଓଥଡ଼ା ମୁକ୍ତ ହୋଇପାରିବ ନାହିଁ।
କ'ଣ କହିଲୁ ତୁ? ତୋର ଏତେ ସାହସ, ହୋଇପାରିବନି? ମୁଁ ଥାଉ ଥାଉ ପୁଣି ହେଇପାରିବନି?
ପ୍ରଧାନ ବାବୁ, ତୁମେ ସିନା ଥିଲେ ହବ, କିନ୍ତୁ ଗାଁରେ ଯେପର୍ଯ୍ୟନ୍ତ ଦୁଇଟି ପିଲା ଥିବେ ସେପର୍ଯ୍ୟନ୍ତ କିଛି ହବନି।
କିଏ ସେ ଦି ଜଣ?
ସେ ଆଉ କେହି ନୁହଁ, ଅତୁଲ ଆଉ ବବୁଲ।
ହଁ, ପାରିବୁ ତୁ, କର କର, ତୁ ପାରିବୁ। ଆବେ ମାଛ ନୁହେଁ ବେ।
ଚପଲଟା।
ତୋ ଦ୍ୱାରା ହବନି, ଚାଲ ଆଉ ଥରେ ମାଛ ଧରିବା।
ତମେ ଦିଟା ଏଇଠି ମାଛ ଧରୁଛ, ଜାଣିଛ ତମ ନାଁରେ ସରପଞ୍ଚ କେତେ କଣ କହୁଛନ୍ତି? ତମେ ଦି ଜଣ ଏଥର ନାମ ନେଲ, ମୁଁ ଯାଉଛି।
ଆବେ ଏ କ'ଣ ବେ?
କଣ ଏମିତି କହିଲା?
କ'ଣ ନାମ ନେଲେ ମୁଁ କିଛି ବୁଝା ପଡୁନି।
ଚାଲୁ ଦେଖିବା, ଆସିଲୁ।
ଆରେ, ତାଙ୍କର କ'ଣ ସତର ମାଣ୍ଡୁ ନାହିଁ?
ନା, ତାଙ୍କର ନାହିଁ।
ତାହେଲେ ତାଙ୍କୁ ଗାଁରୁ ବାହାର କରିବା ବ୍ୟବସ୍ଥା କର। ଗାଁରେ ଚାରିଆଡ଼େ କହିଦିଅ, ମାଣ୍ଡୁ ନାହିଁ ଯାହାର ସେ ଗାଁରୁ ବାହାର। ମାଣ୍ଡୁ ନାହିଁ ଯାହାର ସେ ଗାଁରୁ ବାହାର। ମାଣ୍ଡୁ ନାହିଁ ଯାହାର ସେ ଗାଁରୁ ବାହାର। ହଉ, ତାହେଲେ ତମେମାନେ ସବୁ ଏବେ ଯାଅ।
ଭାଇ, ଏମାନେ କ'ଣ ଆମକୁ ଗାଁରୁ ବାହାର କରିବା ପାଇଁ ଭାବିଲେଣି? ପୁଣି ସରପଞ୍ଚଙ୍କର ନୂଆ ସ୍ଲୋଗାନ, ମାଣ୍ଡୁ ନାହିଁ ଯାହାର ସିଏ ଗାଁରୁ ବାହାର।
ମଲା ମଣିଷ, କ'ଣ ହବ ଯେ ଏବେ?
ଭାଇ, ତୁ ମତେ ଆଉ ଡରାନି। ମତେ ଯାହା ଲାଗୁଛି ମୁଁ ଏଇଠି ଛାଡ଼ିଦେମି।
ଆବେ ରହ ବେ, ତୋର ଖାଲି ଛାଡ଼ିଦେବି, ମତେ ଟିକେ ଭାବିବାକୁ ଦେ କ'ଣ କରିବା। ହଁ, ଆଇଡ଼ିଆ। ଶୁଣୁ, ଆମେ ଗାଁରୁ ବଦନାମ ହେଇକି ଗାଁ ଛାଡ଼ିବା ଅପେକ୍ଷା ଗୋଟେ କାମ କରିବା, ଆଜି ରାତିରେ ଗାଁ ଛାଡ଼ି ଚାଲିଯିବା। ହଁ, ଚାଲିଯିବା ଚାଲିଯିବା।
A few days later.
ଆବେ, ଗାଁ ଛାଡ଼ି ଆମେ ସହରକୁ ଚାଲି ଆସିଲେ, ହେଲେ ଏଠି ଚଳିବା କେମିତି? ଯାହା ହଉ, ଏତେ କଷ୍ଟ କରିକି ଘର ଭଡ଼ା ଖଣ୍ଡେ ମିଳିଗଲା।
ଏଇ, ତୁ ଜମା ସେ ଗାଉଁଲିଆ ଭଳିଆ ହନି ହେଲା।
ତୁ ପା ଏଠିକି ମାଣ୍ଡୁ ଖୋଜିବା ପାଇଁ ଆସିଛୁ। ତୁ ଯେମିତି ହଉଛୁ ନା, ନା ମିଳିବ ମାଣ୍ଡୁ, ନା ପାଇବୁ ପେଣ୍ଡୁ, ଗାଁକୁ ଚାଲିଯିବୁ ହୋଇ ନାଣ୍ଡୁ ମୁଣ୍ଡୁ।
ନା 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 ନା, ତୁ ଏମିତି କହନି, ମୁଁ ନହେଲେ ସତ କହୁଛି, ଏଇଠି ଛାଡ଼ିଦେମି।
ମତେ ଗାଡ଼ି ପିଟିଦେଲା, ମୁଁ ମରିଗଲି, ଆଉ ମୋ ବୋତଲ କିଏ ଖାଲି କରିବ? ଭାଇ, କଂଗ୍ରାଚୁଲେସନ, ମୁଁ ମରିନି, ବଞ୍ଚିଛି।
ଆବେ ତୁ, ଆବେ ବୁଦ୍ଧିଆ, ଖାଉଥିଲୁ, ପିଉଥିଲୁ, ବୁଲୁଥିଲୁ, ହଠାତ୍ ଏମିତି ମଦ ବୋତଲ ଧରି ମଦୁଆଙ୍କ ଭଳି ବୁଲିବାର କାରଣ କ'ଣ?
କ'ଣ କହିବି ରେ ସାଙ୍ଗ, ମୋ ଲାଇଫଟା ପୁରା ସନ୍ତୁଳା ହେଇଗଲାଣି। ମୋ ସହ ଫୁଲ୍ ସ୍କାମ୍ ହେଇଛି। ଏତେ ବଡ଼ ଧୋକା ମଣିଷ ସାଙ୍ଗେ କ'ଣ ହୁଏ? ତମେ କୁହ, ତମେ କୁହ। ଜୀବନଠୁ ଅଧିକ ତାକୁ ଭଲ ପାଇଥିଲି, ହେଲେ କ'ଣ ହେଲା?
ହେଲେ ପୁଣି କ'ଣ? ଆରେ, ସିଏ ତତେ କ'ଣ ଧୋକା ଦେଇ ଚାଲିଗଲା?
ନା ରେ ଭାଇ, ଧୋକା କ'ଣ ଯେ।
ତାହେଲେ ତା ଭାଇଠାରୁ ତୋତେ ମାଡ଼ କହିଲା କି?
ମାଡ଼ ଖାଇଥିଲେ ଭଲ ହେଇଥାନ୍ତା, ତାଠୁ ଅଧିକ କରିଦେଲା।
ଆରେ, କ'ଣ ହେଲା ତ କହ।
ଭାଇ, ତୁ ଗୋଡ଼ ତଳେ ପଡୁଛି, ମତେ ଟିକେ ଶୀଘ୍ର କହ କ'ଣ ହେଲା, ନହେଲେ ଏଇଠି ଛାଡ଼ିଦେବି।
କ'ଣ ରେ, ମୋ ଦୁଃଖ ସମୟରେ କେହି ନାହାନ୍ତି ମୋ ଦୁଃଖ ବୁଝିବା ପାଇଁ।
ଆରେ ଭାଇ, ତୋ ଦୁଃଖ ଆମେ ବୁଝୁଛୁ, ଆରେ ଦୁଃଖଟା କ'ଣ ତ କହ।
ଯାହାକୁ ମୁଁ ଏତେ ଦିନ ଭଲ ପାଇଥିଲି, ସିଏ ମତେ ବାହା ହେଇଗଲା ରେ।
ଆରେ, ବାହା ହେଲୁ ତ ଖୁସି ହବା କଥା, ଏଥିରେ ମନ ଦୁଃଖ କରିବାର କାରଣ କ'ଣ?
ଖୁସି କି ଖୁସି, ସମସ୍ତଙ୍କୁ ଦେଖାଯାଏ ସିନା ବାହାଘର ଗୋଟେ ଖୁସିର କାମ, ହେଲେ ଯେଉଁ ଲୋକଟି ବାହା ହେଇଥାଏ ସିଏ ହିଁ ଜାଣିଥାଏ କେତେ ଖୁସି ଆଉ କେତେ ଦୁଃଖ। ବାହାଘର ପରେ ସବୁ ସୁଖର ଦିନ ସବୁ ଦୁଃଖରେ ପରିଣତ ହେଇଯାଏ। ନା ତମେ ବୁଲିପାରିବ, ନା ତମେ ମସ୍ତି କରିପାରିବ। ତମ ଜୀବନ ଜଣଙ୍କ ହାତରେ ହିଁ ଥିବ, ସିଏ ହେଉଛି ସ୍ତ୍ରୀ। ତମେ ଏ ସ୍ୱାଧୀନ ଭାରତରେ ପରାଧୀନ ହେଇଯିବ, ତମ ଜୀବନଟା ଲୁଗା ଚିପୁଡ଼ା ପାଣି ହେଇଯିବ।
ଆମେ ଗାଁରୁ ସହରକୁ ଆସୁଛୁ କେବଳ ମାଣ୍ଡୁଟିଏ ପଟେଇବା ପାଇଁ। ଆମେ ମାଣ୍ଡୁଟିଏ ପଟେଇ ଦେଇ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହୁଁଛୁ ଯେ ଆମର ସେ ସକ୍ଷମ ଅଛି। ମନ ଭିତରେ ଉଠୁଥିବା ଇଚ୍ଛାଟାକୁ ତୁ ଫୁସ୍କିନା ଭାଙ୍ଗି ଦଉଛୁ।
ତମ ମନ ଭାଙ୍ଗୁନି ରେ, ତମକୁ ଚେତେଇ ଦଉଛି। ମାଣ୍ଡୁ ବି ବହୁତ ଡେଞ୍ଜର, ଲଙ୍କା ଧରିଲା ଭଳି ଦଳିଦବ, ଲେମ୍ବୁ ଚିପୁଡ଼ିଲା ଭଳି ଚିପୁଡ଼ି ଦବ।
ଥାଉ, ତୋର ଏତେ ଭାଷଣ ଦେବାର ନାହିଁ। ସବୁ ଝିଅ ଏକା ନୁହନ୍ତି ହେଲା। ଆମ ପାଇଁ ଅଲଗା ଝିଅ ଅଛନ୍ତି ନା, ପୁରା ରାଜକୁମାରୀ ଭଳିଆ। ଆଉ ସେଭଳିଆ ଝିଅ ଦୁନିଆରେ ବି ନଥିବେ।
ସୁଧୁରି ଯାଅ ରେ, ସୁଧୁରି ଯାଅ।
ହଁ, ଚୁପ୍, ମୁଡ଼ଟା ଖରାପ କରୁଛୁ ତୁ। ଥା, ଆମେ ଯାଉଛୁ, ବାଏ।
ପରେ ଦେଖା ହବ।
ପରେ ଦେଖା ହବ, ପରେ ଦେଖା ହବ।
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ କମାଇଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
ତୁ ଯାହା କହ ସାଙ୍ଗ, ସେ ପତଳିଟା କିନ୍ତୁ ମୋର।
ଭାଇ, ମୋତେ ଦେଖ, ମୋଡ଼ି ମାଡ଼ି ଯଦି ମୋତେ ଦଣ୍ଡରେ ପକେଇଦେବୁ, ମୁଁ 250 ଗ୍ରାମ ବି ହେବିନି। ହେଲେ ତାକୁ ଦେଖ। ହଉ ଛାଡ଼, ମିଳିଛି ଯଦି ଚଳେଇଦେବା। ମୁଁ ତାକୁ ନ ଧରିଲି କ'ଣ ହେଲା, ସିଏ ତ ମୋତେ କାଖେଇବ ନା, ଚଳେଇଦେବା ଆଉ।
ତୋ ଗାଁ ମନ୍ଦିରରେ ଲୁଚି ବସିଥିବି ମୁଁ, ସାଙ୍ଗସାଥି ଗପି ଗପି, ହଁ ଯେବେ ଆସିଥିବୁ ତୁ। ଭାବେ ମୁଁ ଯିବି କି କହିବି ନ କହିବି, ରୁହ ରୁହ।
ଏ ଜୀବନେ, ମୋ ଜୀବନେ ହସ ନାହିଁ।
କେତେ ବଢ଼ିଆ ବଢ଼ିଆ ଝିଅ ମିଳିଥିଲା ଆମକୁ, ମିସ୍ ହେଇଗଲେ।
ତୁ ଶୁଣୁ, ଏ ଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଏଇଭଳିଆ କ'ଣ ମଫ ଭଳିଆ ରହିଲେ ହବ?
ତୁ ଠିକ୍ କହିଲୁ, ଷ୍ଟାଇଲ୍ ଚେଞ୍ଜ କରିବା। ଇଏ ଏ ଦେଖିଲୁ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ନା? ବେ ବେ, କହୁ କହୁ ସାଙ୍ଗେ ସାଙ୍ଗେ ଦେଖ ଝିଅ ଚାଲିଗଲେ।
ହଁ ବେ।
ବେ ଶୁଣ, ଯିବା ପଟେଇକି ଆସିବା ହେଲା। ସିଏ କ'ଣ ଏଠି ରହିଲାନି?
ହଁ।
ଶୁଣୁ, ମୁଁ ଯିବି ତାକୁ ପଟେଇବି।
ହଁ।
ସିଏ ସିଆଡ଼କୁ ପଳେଇଲାଣି। ହଁ, ତୁ ତାକୁ ପଟେଇବୁ।
ମୁଁ ତାକୁ, ହଁ ଭାଇ ଭାଇ।
ତୁ ଯା, ତୋର ସେଟିଂ କରିବୁ, ମୁଁ ମୋର ସେଟିଂ କରୁଛି।
ଯା, ଯା, ତୁ ଯା।
ଶୁଣୁ। ମିଶନ 1, ମିଶନ 2, ଚାଲ।
ତୁ ଯା, ତୁ ଯା, ତୁ ଚାଲ, ସେପଟେ ଚାଲ।
ଆରେ ଆରେ, ତମେ କିଏ? ସେତେବେଳଠୁ ମତେ ଫଲୋ କରୁଛ।
କଥା କ'ଣ କି, ମୁଁ ବୁଲେଇ ବଙ୍କେଇ କଥା କହିପାରିବିନି, ପୁରା NH 16 ଭଳିଆ ସିଧା କଥା କହିବି ହେଲା। I like you, I miss you, I love you, will you marry me?
ୟା ଭିତରୁ ମୁଁ କୋଉ ଅପସନଟା ବାଛିବି?
ଆକ୍ଚୁଆଲି ଅପସନ୍ ଭିତରେ ଯୋଉଟା ତମକୁ ପସନ୍ଦ ସେଇଟା କହିଦିଅ।
Okay, love you too.
ଭାଇନା, ଗୋଟେ ଚିକେନ ମୋମୋ ଦେବେ?
ହଁ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଦଉଛି ଆଜ୍ଞା।
ଏକ୍ସକ୍ୟୁଜ୍ ମି।
ଆରେ, ତମେ କିଏ?
ତୁମେ ପରା ଘୁମ ହେଲେ ମୁଁ ସରୁ ଧାନ, ତୁମେ ପରା ରାଧା ହେଲେ ମୁଁ ତମ ଶ୍ୟାମ, ତୁମେ ପରା ମୋର ଛୁଆ ହାତୀ, ଟିକେ ବୁଝ ମୋ ମନ, ଆଉ ସମ୍ଭାଳି ହଉନି ମୋ ଧନ।
ଥାଉ ଥାଉ, ତମେ ଆଉ ଏତେ ସେ ଡାଇଲଗ ମାରନି, ଠିକ ଅଛି?
ଦେଖ, ମୁଁ ଟିକେ ଅଲଗା ପ୍ରକାର। ତମେ ଯଦି ମୋତେ I love you ନ କହିବ ନା, ସତ କହୁଛି, ଏଇଠି ହିଁ ଛାଡ଼ିଦେବି।
ମାନେ କ'ଣ ଛାଡ଼ିଦବ? ଦେଖ, ସେ ବାଜେ କଥା ଗୁଡ଼ା କହିକି ମୋ ମୁଣ୍ଡଟା ଗରମ କରନି।
ମୁଁ ଜାଣିଥିଲି ତୁ ମୋତେ ଭଲ ପାଇବୁନି, ମୁଁ ଜାଣିଥିଲି। ଏବେ ମୋତେ ରାଇମନ ହେବାକୁ ପଡ଼ିବ। ହଁ, ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି, ଦେଖ ଏବେ, ଦେଖ ଏବେ, ଦେଖ। ହଁ।
ଆରେ, ଇଏ କ'ଣ ହଉଛି? ଉଠ ଉଠ ଆଗେ, ଉଠିଲ।
ତୋ ଗୋଡ଼ ତଳେ ପଡୁଥିଲେ ମୋତେ ଭଲ ପା। ସେ ପୁଚୁରା ଗାଲିଆ ପାଚିଲା ବାଳିଆ ସରପଞ୍ଚ ମୋତେ ଗାଁକୁ ଛାଡ଼ିବନି ଲୋ। ତୋତେ ଗୋଡ଼ ତଳେ ପଡ଼ୁଛି, ତୁ ମୋତେ ଭଲ ପା। ବହୁତ ଦୂରରୁ ଆସିଲୋ, ମୋତେ ଟିକିଏ ବୋଲି ଭଲ ପା। ବହୁତ ଦୂରରୁ ମୁଁ ଆସିଛି। ତୋତେ ମୁଁ କଥା ଦେଉଛି, ବାହା ହେଇସାରିଲା ପରେ ଡେଲି କେଜିର ଚାଉଳ ତୋତେ ଡେଲି ରୋଷେଇ କରି ଖାଇବାକୁ ଦେମି। ନିଜେ ବି କହୁଛି, ତୋତେ ବାହା ହେଇସାରିଲା ପରେ ମୁଁ ମେଡ଼ିସିନ ଖାଇକି ଫୁଲି ଯିମି। ମୋତେ ଟିକିଏ ଭଲ ପା ଲୋ।
ଆରେ ଉଠ ଉଠ ଆଗେ, ଉଠିଲ।
କେତେ ଆଉ ଭାଇ ଖାଇବୁ କହିଲୁ? ଅନଲିମିଟେଡ଼ ରିଚାର୍ଜ ନହେଲା ନାହିଁ, ଛୋଟିଆ ଟକ୍ ଟାଇମ୍ ଟିକେ ମାରିଦେ, ମୋର ମାସେ ପର୍ଯ୍ୟନ୍ତ ଚାଲିବ।
ଆରେ, ମୁଁ ତ ଏଇଭଳିଆ ପିଲାଟେ ଖୋଜୁଥିଲି। ଯାହା ହଉ, ମୁଁ ଯେମିତି ଖୋଜୁଥିଲି ମୋତେ ସେଇଭଳିଆ ବକରାଟେ ମିଳିଗଲା। ହଉ ହଉ, ମୁଁ ରାଜି, ଉଠ ଏବେ ଉଠ।
ତାହେଲେ ଖୁସିଟା ଅଲଗା ପ୍ରକାର। ଠିକ ଅଛି, ଚାଲ ଯିବା।
ଆରେ କହିଲୁ, ଭାଇକୁ କେମିତି କହିବା?
ବଡ଼ ଭାଇକି ନ କହିଲେ ନାହିଁ, ସାନ ଭାଇକି ତ କହିପାରିବା।
ହଁ, ଠିକ କହିଛୁ, ଚାଲ। ଭାଇ, ଭାଇ।
ଆରେ ଭାଇ, ମୋ କଥା ଶୁଣ ତ ଟିକେ।
ମୋ ମୁଣ୍ଡ ଗରମ କରନି, ତମେ ଯାଅ ଏଠୁ।
ତୁ ଖାଲି ସେ ଦିନ ସାରା ସେ ଫୋନ୍ ଭିତରେ ପଶ ହେଲା, ଆମେ ଯାଉଛୁ।
ହଁ, ଚାଲ, ୟାକୁ କହିକି କିଛି ଲାଭ ନାହିଁ। ଚାଲ ଚାଲ, ବଡ଼ ଭାଇକି କହିବା।
ହଁ, ଚାଲ ଚାଲ। ଭାଇ।
ହଁ, କ'ଣ ହେଲା କୁହ।
ଭାଇ, କଥା କ'ଣ କି ଆକ୍ଚୁଆଲି
ଆମେ ଦି ଜଣଙ୍କୁ ଭଲ ପାଉଛୁ।
ଏ ଜଣଙ୍କର ଫଟୋ ଦେଖେଇଲ।
ଠିକ ଅଛି।
ହଉ, ତମେ ଦୁଇ ଜଣ ଯାଅ, ମୁଁ ବୁଝୁଛି। ଆଉ ଶଳା ପିଲା ଦିଟାକୁ କୋଉଠି ଦେଖିଲା ଭଳିଆ ନାଗୁଛି।
ଭାଇ, ମିନୁକୁ ଫୋନ୍ ଲଗେଇବି କି? ତାକୁ ଏଠିକି ଆସିବା ପାଇଁ କହିବି କି?
ଆବେ ହଁ, ଜଲ୍ଦି ଜଲ୍ଦି ଲଗା।
ଭାଇ, କଣ ହେଲା? ଏତେ ଅର୍ଜେଣ୍ଟ କଲ୍ କରି ଡାକିଲ ଯେ?
ମୋର କିଛି କହିବାର ନାହିଁ, ତୁ ନିଜେ ଆଖିରେ ସେପଟେ ଦେଖି ଆସିବୁ।
ଯାଅ। ଆରେ, 16 ନମ୍ବର ରେଞ୍ଜଟା ଦେଲୁ ସେପଟା।
ଭାଇ,
No, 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 no.
ମୁଁ ଚିହ୍ନି।
ତମେ ଏଠି କ'ଣ କରୁଛ?
ମୁଁ ପଚାରୁଛି, ତମେ ଏଠି କଣ କରୁଛ?
ବଡ଼ ବଡ଼ କଥା କହୁଥିଲ, ଆମର ଏତେ ପଇସା ଅଛି, ଆମର ସେତେ ପଇସା ଅଛି, ହେଲେ ଏଠି କଣ ହଉଛି? ସେ ଦେଢ଼ ଫୁଟିଆ କୁଆଡ଼େ ଗଲା? ଯାଏ, ତାକୁ ଆଜି ଛାଡ଼ିବିନି।
ନାଇଁ ନାଇଁ, କିଛି ଶୁଣା ହବନି। ଭାଇ, ଆସ।
ଆବେ, ତମ ଦିନକର ଏତେ ସାହସ, ମୋ ଦି ଭଉଣୀକୁ ତୁ ଫସେଇ ଦେଲୁ। ତୁ ଶଳା ମତେ ଚିହ୍ନିନୁ, ଦେଖ ମୁଁ କ'ଣ କରୁଛି।
ଆରେ, ଭୁଲି।
ଗୋଟେ ଘଣ୍ଟା ଲଗେଇଛି।
ଆରେ ଭାଇ, ଆରେ ଉଠ। ସତରେ କିଛି ହେଇନି?
ନା, କିଛି ହେଇନି।
ଆଉ ଏଗୁଡ଼ା?
ବୋଉଲୋ, ସବୁ ଆଡ଼କୁ ଛେଚୁଛି। ଛେଚିଲା ମୁଁ ତ ଛେଚୁଛି ନା, ମନା କଲି ତଥାପି ଛେଚୁଛି। ଏ ବାପ,
ଚାଲେ ଯିବା ଆମେ।
ଏ ତୁ ଡରାନି ମତେ, ଡରାନି, ନହେଲେ ଏଇଠି ଛାଡ଼ିଦେବି ରେ। ଏ ବୋଉ।
ସେ ଅଛନ୍ତି ନା ପଳେଇଲେଣି ବେ? ଏ।
ଆରେ ଭାଇ, ମତେ ଆଉ କିଛି ଦେଖା ହଉନି। ଏ ଛୁଆ ହାତୀ ଏମିତି ମତେ କୁଦେଇ କୁଦେଇ ମାରିଛି, ଲାଗୁଛି ଆଉ ଏ ବର୍ଷକ ଯାକ ମୁଁ ଉଠି ପାରିବିନି ରେ ବାବା।
ଯଦି ଆମେ ଆମ ସାଙ୍ଗ କଥା ମାନିଥାନ୍ତୁ, ତାହେଲେ ଏଭଳିଆ ପରିସ୍ଥିତି ହେଇନଥାନ୍ତା ରେ। ପୁରା ଶହେ ଶହେ କିଳା ପଶିଗଲା ରେ ବାପା।
ତୁ ଆଉ ଏମିତି କହନି, ତନେ ସତ କହୁଛି, ପୁଣି ଏଇଠି ଛାଡ଼ିଦେମି।
ଏତେ ମାଡ଼ ଖାଇଲୁ, ତୋର ଏପର୍ଯ୍ୟନ୍ତ ଯାଇନି?
ଭାଇ, ମାଡ଼ ଭୟରେ କେତେବେଳେ ଛାଡ଼ି ଦେଇଛି ଜାଣିପାରିଲିନି।
କଣ ବେ, ତୁମର କାମ ଧନ୍ଦା ନାହିଁ? କାମ ଧନ୍ଦା ନ କରି ଏଠି ବସିକି ଗପୁଛୁ? ଦରମା ତୁମର କାଟିଦେବି।
କିରେ, ତମେ ଦିଟା ଏଇଠି ବସିଛ?
ଭାଇ, ଗ୍ୟାରେଜ ଭାଇ।
ତୁ ଏଠି କୁଆଡ଼େ ଆସିଛୁ?
ବେ, ରୁହ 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 ରୁହ, ତମେ ଦିଟା କେବେ ସୁଧୁରିବନି। ଗାଁରୁ ଆସିଛ, କାମ ପାଉନଥିଲ, ମୁଁ ତମକୁ କାମ ଦେଲି, ତମେ ତା ମାରିକି ଓଉ କରିଦେଇଛ।
ଭାଇ, ଏ ଦୁଃଖ ଆମେ କାହାକୁ କହିବୁ? ହେଁ, ଭଲ ପାଇଲୁ, ଭଲ ପାଇଗଲୁ, ଭାବିଲୁ ଆମ ମାଣ୍ଡୁହୀନ ଜୀବନଟା ପୁରା ବଦଳିଗଲା।
ବଦଳିଗଲା।
ହେଲେ କଣ ହେଲା, ଶହେ ଶହେରେ କିଳା ପୁରା ପଶିଗଲା ରେ।
କିଳା ବାହାରିବା ସମୟରେ ଇଏ ଶଳାଟି ଆସି କିଳା ପଶଉଛି, କହୁଛି କଣ ନା ଦରମା କାଟିଦବ।
ମୁଁ କହିଥିଲି ମାଣ୍ଡୁ କରନି, ଶହେ ଶହେରେ କିଳା ନେଇ ପାରିବନି। ମୋ କଥା ତ ହେଲେ ତମେ ମାନିଲନି, ଏବେ ନାମ ନିଅ।
ହଁ ରେ ଭାଇ, ସେଇଥିପାଇଁ ତ ଏ ମଲମ ଲଗାଉଛି।
ଆରେ, କ'ଣ ହେଲା? କାନ୍ଦୁଛ କାହିଁକି?
କ'ଣ କହିବୁ ରେ ଭାଇ, ତାଙ୍କ ଘରେ ବାହାଘର ପାଇଁ ରାଜି ହେଇଗଲେ।
ଭାଇରେ, ଏମିତିରେ ତ ମାଣ୍ଡୁ ଥିଲା, ହାଲକା କିଳା ଥିଲା, ଏବେ ସେ ଘରଣୀ ହେବ, ପୁରା ଶହେ ଶହେରେ ଅଚଞ୍ଚା କିଳା ପଶିବ ରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁ ସିନ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ହେଇଛି, ସେଇଟା ତଳେ ଥିବା କମେଣ୍ଟରେ ଜଣାଇବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।